କାଲି ମୁଁ କଲେଜ ଛୁଟି ହଉଥିଲା, ଆସିନି ଯେତେବେଳେ ଇଏ ମତେ ଅଟକେଇ ନମ୍ବର ଜୋର ଜବରଦସ୍ତ ଶନିବାର ଦିନ ମତେ ନମ୍ବର ମାଗିଲେ, ମୁଁ ଦେଲିନି, ମନା କଲି।
କାଲି ତ ସଣ୍ଡେ ଥିଲା।
ତାପରେ ମୁଁ କାଳୀମଙ୍ଗା ଗଲି ଠାକୁର ଦେଖିବାକୁ, ମୋ ପଛ ପଛ ଗଲେ, ମତେ ସେମିତି ହଇରାଣ କଲ, ନମ୍ବର ଦେ, ନଦେନେ ଯିମିନି। ସେମିତି ବୁଲିଲେ। ମୋ ପଛରେ ମୋ ସାଙ୍ଗ ଦିଟା ବି ଥିଲେ, ସେମାନେ କହିଲେ ଆମକୁ ଖରାପ ଲାଗୁଛି, ଗାଁ ଲୋକ ଅଛନ୍ତି, ଇଏ ଆମ ପଛରେ କାହିଁ ବୁଲୁଛି। କହିଲେ ନମ୍ବର ନଦେନେ ମୁଁ ଯିମିନି, ଦେ ଦେ। ମୋ ପଛରେ ସେମିତି ବୁଲିଲେ, ସବୁ ଦୋକାନ ବୁଲିଲେ ଯେମିତି। ମୁଁ ସେଇଠୁ ଅଲଗା ଗୋଟେ ନମ୍ବର ଲେଖି ଦେଇଦେଲି, ମୁଁ ତୁ ନମ୍ବର ଚାହୁଁଛୁ ନେ, ଏବେ ଯା ମୋ ପଛରେ।
ମୁହଁଟା ଘୋଡ଼େଇ ଦେ।
ପୁଣି ସେ ଆଜି ଆସିକିରି ନମ୍ବର ନଦେଲେ ମୁଁ ତମ ଘରକୁ ଯିମି, ତମ ପିଣ୍ଡାରେ ଶୋଇମି, ଏମିତି ସେମିତି ଦୁନିଆ କଥା କହି ଏବେ ପଛ ଛାଡ଼ୁନାହାନ୍ତି, ଘର ପର୍ଯ୍ୟନ୍ତ ଚାଲି ଆସିଲେ।
ଇଏ ଭାଇ ଯାହା କହିଲେ ମୁଁ
ବର୍ତ୍ତମାନ ବାନ୍ଧିକି ରଖ। ର, ଆହୁରି ଅଛି, ର ର।
ଇଏ ଯୋଉଟା କହିଲେ ଭାଇ ସତ ନା ମିଛ?
ଯାଇଛନ୍ତି ତିଡି କଲେଜ, ତିଡି କଲେଜ ଯାଇଛନ୍ତି।
ତୁ କିଏ ଫଟୋ ଉଠଉଛୁ? ମୁଁ ନ ଦେଖିବା।